ଦୀର୍ଘଦିନ ଧରି ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ରାଜ୍ୟ ମଧ୍ୟରେ କୋଟିଆକୁ ନେଇ ଛକାପଞ୍ଝା ଲାଗି ରହିଛି। ଓଡ଼ିଶା ପକ୍ଷରୁ ବିରୋଧ କରିବା ସତ୍ତ୍ୱେ ଅମାନିଆ ଆନ୍ଧ୍ର ଲୁଚି ଛପି ଓଡ଼ିଶା ମଧ୍ୟକୁ ପଶି ନିଜର ସ୍ଥିତି ଜାହିର କରିବାରେ ଲାଗିପଡ଼ିଛି। ଗତକାଲି ସୀମାନ୍ତ ଗାଁ ନେରେଡ଼ିବାଲସାରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପିଡ଼ିକା ରାଜନ ଦୋରା ପହଞ୍ଚି ଘର ଘର ବୁଲି ଆନ୍ଧ୍ର ସରକାରଙ୍କ ଯୋଜନା ସମ୍ପର୍କରେ କହିବା ସହିତ ସେଠାରେ ପ୍ରାୟ 4ରୁ 5 ଘଣ୍ଟା ରହି ଲୋକଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରିଥିଲେ।
ଯୁବକ ଯୁବତୀ ଏବଂ ଏସ୍ଏଚଜି ଗ୍ରୁପ ମାନଙ୍କୁ ମଧ୍ୟ।
ଏହାପରେ ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଓ ପଟାଙ୍ଗୀ ବ୍ଲକ ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀ କୋଟିଆର ତଳ ଗଞ୍ଜେଇପଦରଠାରେ 61 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଗୃହ ନିମନ୍ତେ କାର୍ଯ୍ୟାଦେଶ ବଣ୍ଟନ କରିବା ସହିତ କୋଟିଆରେ 81 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଗୃହ ନିମନ୍ତେ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି।
ଦୁଇ ବର୍ଷ ପାଠ ପଢ଼ିବେ।
ଏଥିସହିତ ରାଜ୍ୟ ସରକାରଙ୍କ ବଳରାମ ଯୋଜନା ମାଧ୍ୟମରେ 12ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋଟ 7,37,000 ଟଙ୍କା ଚେକ୍ ମାଧ୍ୟମରେ ଋଣ ପ୍ରଦାନ କରିଥିଲେ। ଏହା ସହିତ ଲୋକମାନଙ୍କୁ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିବା ସହିତ କୋଟିଆ ଅଞ୍ଚଳରେ ଯାହା ସମସ୍ୟା ଅଛି ତାହା ତୁରନ୍ତ ମୋ ନଜରକୁ ଆଣନ୍ତୁ, ମୁଁ ଏହାର ସମାଧାନ ବାଟ କରିବାକୁ ଚେଷ୍ଟା କରିବି ବୋଲି ବିଧାୟକ ଶ୍ରୀ ପାଢ଼ୀ ପ୍ରତିଶ୍ରୁତି ଦେଇଛନ୍ତି। କୋଟିଆ ଗ୍ରାମପୁଞ୍ଜର 21ଟି ଗ୍ରାମ ନିମନ୍ତେ 600 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଗୃହ ଦିଆଯିବା ସହ କୋଟିଆସ୍ଥିତ ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ଯ୍ୟଟନ ସ୍ଥଳୀକୁ ବିକାଶ ନିମନ୍ତେ ରାଜ୍ୟ ସରକାର 20 କୋଟି ଟଙ୍କା ବିନିଯୋଗ କରିବେ ବୋଲି ପଟାଙ୍ଗୀ ବିଧାୟକ ଶ୍ରୀ ପାଢ଼ୀ ପ୍ରକାଶ କରିଛନ୍ତି।
ବିକାଶ ପାଇଁ ପ୍ରଦାନ କରିଛନ୍ତି ଏହି କାମ।
ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ସିଡିଓ ଜିପି ଆଇଏଏସ୍, ପଟାଙ୍ଗୀ ତହସିଲଦାର, ପଟାଙ୍ଗୀ ଜୋନ୍ 1 ଏବଂ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା, ପଟାଙ୍ଗୀ ବିଧାୟକ ପ୍ରତିନିଧି, ସେମିଳିଗୁଡ଼ା ବ୍ଲକ ବିଧାୟକ, ପଟାଙ୍ଗୀ ଲ୍ୟାମ୍ପ ସଭାପତି, ପଟାଙ୍ଗୀ ବ୍ଲକ ଏଇ, ପଟାଙ୍ଗୀ ତହସିଲ ସୁପରଭାଇଜର, କୋଟିଆ ସରପଞ୍ଚ, ନୂଆଗାଁ ସରପଞ୍ଚ, ପଟାଙ୍ଗୀ ସରପଞ୍ଚ, କୃଷି ବିଭାଗୀୟ ଅଧିକାରୀ, ପଟାଙ୍ଗୀ ଲ୍ୟାମ୍ପ ଏମ୍ଡି, ପଟାଙ୍ଗୀ ଆଇଆଇସି, ସୁନାବେଡ଼ା ଏସ୍ଡିପିଓ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶାସନକୁ ପ୍ରଶଂସା କରିଥିଲେ। କୋରାପୁଟ ଜିଲ୍ଲାରୁ ଜୟସିଂ ପୋଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।
ପକ୍କା ଘର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟିଆ ଗ୍ରାମ ପଞ୍ଚାୟତ ପାଇଁ ସାଙ୍କସନ କରିଛନ୍ତି। ଆଗରୁ ତ ଆମେ